ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ବନେଇବି କଙ୍କଡ଼ା ଆଳୁ ଝୋଳ। କେମିତି ବନେଇବି ଚାଲନ୍ତୁ ଦେଖିବା। ମୋ ହଜବେଣ୍ଡ ଆଣିଥିଲେ ମାର୍କେଟରୁ ଜିଅନ୍ତା କଙ୍କଡ଼ା। ସବୁବେଳେ ତ କଙ୍କଡ଼ା ଛଡ଼ା ହେଇକି ଆସିଥାଏ, ହେଲେ ଏଇଥର କ'ଣ ହେଲା, ହଜବେଣ୍ଡ କେଉଁଠୁ ପାଇଯାଇଛନ୍ତି ଫ୍ରେଶ୍ କଙ୍କଡ଼ା, ଜିଅନ୍ତା କଙ୍କଡ଼ା ଆଣିକି ଆସିଛନ୍ତି। ଦେଖନ୍ତୁ, କଙ୍କଡ଼ାର ଗୋଡ଼ ହଲୁଛି, ଏଇ ସିଏ ରିଆକ୍ଟ ବି କରୁଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଜିଅନ୍ତା କଙ୍କଡ଼ା, ମୋତେ ଭାରି ଭୟ। ତାଙ୍କ ଦେହରେ ପାଣି ଟିକେ ଟିକେ ପକାଇଲା ବେଳକୁ ସେମାନେ ରିଆକ୍ଟ କରୁଛନ୍ତି। ତାଙ୍କୁ ଆମେ ହାଣ୍ଡିରେ ରଖିଛୁ। ଦେଖନ୍ତୁ ଦେଖନ୍ତୁ, ଟୋପେ ଟୋପେ ପାଣି ମୋ ହଜବେଣ୍ଡ କହିଲେ ତାଙ୍କ ଦେହରେ ପକାଇବାକୁ। ସେ ପାଣି ପାଇଲେ ରହିବେ, ନହେଲେ ମରିଯିବେ। ତାଙ୍କୁ ଆମେ ହାଣ୍ଡିରେ ରଖିଛୁ, ଅଳ୍ପ ଅଳ୍ପ ପାଣି ଦେଉଛୁ ସେ ପିଇବେ ବୋଲି। ଦେଖନ୍ତୁ, ମୋ କଙ୍କଡ଼ା ବର୍ତ୍ତମାନ ମୁଁ ଛଡ଼ାଛଡ଼ି କରି କଞ୍ଚା ଅବସ୍ଥାରେ କଷିବା ପାଇଁ ଅଧା କଷି ସାରିଲିଣି। ମୁଁ ୟା ଦେହରେ ଆଜ୍ ୟୁଜୁଆଲ୍ ପିଆଜ ଭାଜିକି ଅଦା, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ସବୁ ପକାଇ କଷିଛି। ଦେଖନ୍ତୁ, ମୋର କଙ୍କଡ଼ା କଷା ରେଡ଼ି ହେଇଗଲା। ଫାଇନାଲ୍ ଲୁକ୍ ଦେଖନ୍ତୁ। ଆପଣ ବି ଏମିତି କଙ୍କଡ଼ା ବନେଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।